ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ମୋ ଫ୍ୟାମିଲି ଯେତିକି ଅଛନ୍ତି ସମସ୍ତେ ବହୁତ ହି ବଢ଼ିଆ ଭାବରେ ଥିବେ, ଭଗବାନ ଆମ ଜଗନ୍ନାଥ, ଆମ ଓଡ଼ିଆ ଠାକୁର ଜଗନ୍ନାଥଙ୍କ କୃପାରୁ। ତ ମୁଁ ଆଜି ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଶା କରୁଛି ଭଲ ଲାଗିବ। ଆଉ ସେଇଟା ଆମ ଦିନଚର୍ଯ୍ୟା ଆଉ ଆମ ଦୈନନ୍ଦିନ ଜୀବନରେ ଆମେ ଡେଲି ସେଇଟା କରିବା ଦରକାର। ତ ଠାକୁର ପୂଜା କେମିତି ହୁଏ, କାହା ଘରେ କେମିତି ହୁଏ? ତ ଆମ ଘରେ ମାନେ ଆମର ଯେହେତୁ ବ୍ରାହ୍ମଣ ପରିବାର, ତ ବ୍ରାହ୍ମଣ ଘରେ କେମିତି ଆଉ କେଉଁ କେଉଁ ଠାକୁର ରହୁଛନ୍ତି ସେଗୁଡ଼ାକ ଆଜି ମୁଁ ମାନେ ସମସ୍ତଙ୍କ ପାଖକୁ ନେଇକି ଆସିବି। ତ ଦେଖନ୍ତୁ, ଚାଲନ୍ତୁ, ମୁଁ ଠାକୁର ପୂଜା ବୋଉ ଏବେ କରିସାରିଛନ୍ତି, ମୁଁ ଦେଖେଇଦେବି ଯେ କେମିତି କ'ଣ ସବୁ କରିଛନ୍ତି ଆଉ କେମିତି କ'ଣ ଭାବରେ କେତେବେଳେ ଠାକୁର ପୂଜା କରାଯାଏ ଆମ ଘରେ ଯେମିତି ହୁଏ। ଆଉ ଦେଖନ୍ତୁ, ସ୍ୱସ୍ତିକ ଚିହ୍ନ ନିହାତି ଆବଶ୍ୟକ ଠାକୁର ପୂଜା ଟାଇମ୍ରେ କି ଠାକୁର ଘରେ। ଆଉ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ମୋତେ ଲାଇକ୍, ସେୟାର ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଏବେ ଯାଇ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ବର୍ତ୍ତମାନ ବୋଉ ତ ଠାକୁର ପୂଜା କରିସାରିଛନ୍ତି। ଆଉ ଦେଖିବା ଆମ ଘରେ ମାନେ ଠାକୁର ଘରେ କେଉଁ କେଉଁ ସବୁ ଦେବାଦେବୀ ଅଛନ୍ତି। ଆଉ ପ୍ରଥମତଃ ମାନେ ଘର ଇଷ୍ଟ ନିହାତି ଆବଶ୍ୟକ, ଯେଉଁଟାକି ମାନେ କାହାର କେଉଁ ଘରେ କେଉଁ ଠାକୁର ଥାଆନ୍ତି, ଘର ଇଷ୍ଟ ଯେହେତୁ ନିହାତି ଆବଶ୍ୟକ। ଆଉ ଆମ ଘରର ଘର ଇଷ୍ଟ ହେଉଛନ୍ତି ତାରାତାରିଣୀ। ଆଉ ତାରାତାରିଣୀ ଆମ ଘରଠୁ 25 କିଲୋମିଟର୍ସ ଏମିତି ହେବ। ଆଉ ବହୁତ ସୁନ୍ଦର ଜାଗା ବି। ତ ଚାଲନ୍ତୁ, ଫାଷ୍ଟରେ ମାନେ ଯେତେବେଳେ ଠାକୁର ପୂଜା ଷ୍ଟାର୍ଟ କରୁଛନ୍ତି, ଆଉ ଫାଷ୍ଟରେ ଠାକୁର ମାନେ ଆମର ଘର ଇଷ୍ଟଙ୍କୁ ଫୁଲ ଦେବେ, ଆଉ ଫୁଲ ପାଣି ଯାହା ଯେମିତି ଦେବାର ଅଛି ଦେବେ। ଆଉ ଦୀପ ବି ଫାଷ୍ଟରେ ତାଙ୍କୁ ହିଁ ଚଢ଼େଇବେ, ଆଉ ଫୁଲ ବି ଚନ୍ଦନ ସିନ୍ଦୁର ସବୁ ତାଙ୍କୁ ହିଁ ଫାଷ୍ଟ ଚଢ଼ାଯାଏ। ତାପରେ ଅଲଗା ମାନେ ଆମର ଜଗନ୍ନାଥଙ୍କୁ ଚଢ଼ାଯାଏ। ତାପରେ ସର୍ବଦେବାଦେବୀ ଯାହା ମାନେ ଯାହା ଘରେ ଯେଉଁ ଠାକୁର ରୁହନ୍ତି ସେମାନଙ୍କୁ ସମସ୍ତଙ୍କୁ ଚଢ଼ାଯାଏ ଆମ ଘରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବୋଉ ସଜେଇ ଦେଇଛନ୍ତି ଫୁଲ ସବୁ। ଆଉ ଯେମିତି ଫୁଲ ଦେଖୁଛନ୍ତି ସେଇ ସବୁ ଫ୍ରେଶ୍ ଫୁଲ ଠାକୁରଙ୍କୁ ଦେବା ଆବଶ୍ୟକ, କାହିଁକି ନା ଆମକୁ ବି ମାନେ ଆମେ ଯେମିତି ରହୁଛେ ଠାକୁରମାନଙ୍କୁ ବି ସେମିତି ହିଁ ରଖାଯାଏ। ଆଉ ସେମାନେ ବି ସେମିତି, ମାନେ ଠାକୁର ହେଉଛନ୍ତି ଆମ ଘରର ଚଳନ୍ତି ପ୍ରତିମା। ଯେମିତି ଆମେ ବାପା ମା ମାନଙ୍କୁ ସ୍ନେହ ଶ୍ରଦ୍ଧା ଆଉ ଭକ୍ତିରେ ରଖୁଛେ, ସେମିତି ଠାକୁରଙ୍କୁ ବି ସେମିତି ରଖିବା ଦରକାର। ଆଉ ଠାକୁରକୁ ଆମେ ଯେମିତି ଭାବିବା, ସେମାନେ ବି ଆମକୁ ସେମିତି ଭାବିବେ। ତ ଆମେ ଯାହା କରିବା ତାଙ୍କ ଶୁଭ ମନାସି ଆମେ କରିବା, କାରଣ ତାଙ୍କେ ଯେହେତୁ ଆମର, ଆମ ପରିବାର, ଆମ ଫ୍ୟାମିଲି, ଆମର ବନ୍ଧୁବାନ୍ଧବ ମାନେ ଆମ ଫ୍ରେଣ୍ଡସ୍ ସମସ୍ତଙ୍କର ଖ୍ୟାଲ ତାଙ୍କେ ରଖୁଛନ୍ତି, ତ ତାଙ୍କର ବି ଖ୍ୟାଲ ଆମକୁ ରଖିବାର ଅଛି ନା ନାହିଁ? ତ ଆମକୁ ବି ଆମ କାମ କରିବାର ଅଛି। ତ ପ୍ରଥମେ ଆମ ଘରେ ମାନେ ଠାକୁରକୁ ଫୁଲ ଦ୍ୱାରା ପାଣି ଛିଞ୍ଚା ହୁଏ, ମାନେ ଯେଉଁଟା ଠାକୁର ଗାଧାନ୍ତି କହୁଛନ୍ତି ସେଇଟା। ତାପରେ ପୋଛାପୋଛି ସେମାନଙ୍କୁ ହୁଏ ସମସ୍ତଙ୍କୁ। ତାପରେ ଚନ୍ଦନ ସିନ୍ଦୁର ଲାଗେ। କେଉଁମାନଙ୍କୁ ଚନ୍ଦନ ଲାଗେ, କେଉଁ ଠାକୁରଙ୍କୁ ଚନ୍ଦନ ଲାଗେନି, କେଉଁ ଠାକୁରଙ୍କୁ ସିନ୍ଦୁର ଲାଗେ, ଆଉ କେତେ ମାନେ ଆଉ କେତେ ଠାକୁରଙ୍କୁ ଲାଗେନି। ଆଉ ତାପରେ ଦେଖିବା ଯେ ଫୁଲ ଦେବା ସର୍ବଦେବାଦେବୀମାନଙ୍କୁ ମନ୍ଦାର ଫୁଲ କେଉଁ ଠାକୁରଙ୍କୁ ଦିଆଯାଏ, କେଉଁ ଠାକୁରଙ୍କୁ ଦିଆଯାଏ ନାହିଁ। ଆଉ ଟଗର ଫୁଲ ସବୁ ଠାକୁରଙ୍କୁ ଦେଇପାରିବେ। ଆଉ ଆମ ଘରେ ବି ଟଗର ଫୁଲ ଆଉ ହଳଦିଆ ଫୁଲ, ଗୋଟେ କନିଆରୀ ଫୁଲ ଟାଇପ୍ର ଆସୁଛି, କିନ୍ତୁ ସେଇଟା କନିଆରୀ ନୁହଁ, ବହୁତ ହି ବଢ଼ିଆ ଫୁଲଟେ। କିନ୍ତୁ ମଉଳି ଗଲା ପରେ ଯଦି ସନ୍ଧ୍ୟାବେଳ ହେଇଯାଏ ତାହେଲେ ତା'ର ପଳେଇ ଆସେ, ମାନେ ମଉଳିଯାଏ। ଆଉ ଏଇଟା ହେଉଛି ଧୂପକାଠି, ଗୋଟେ ବହୁତ ହି ବଡ଼ ଧୂପକାଠି। ଏଇଟା ମିନିମମ୍ 2-3 ଘଣ୍ଟା ଜଳିଯିବ। ତ ଆଉ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। କିନ୍ତୁ ମୁଁ ଏଇଟା ଆଜି ଲଗେଇବିନି କିଛି, ଏଇଟା ଅକେଜନାଲି ମାନେ ଏମିତି କିଛି ପର୍ବପର୍ବାଣୀ ଏମିତି କିଛି ଦିନମାନଙ୍କରେ ଲଗାଯାଏ, ସେଇଥିଲାଗି ଆଣିଛନ୍ତି। ଆଉ ଡେଲି ଆମର ଯେଉଁ ଧୂପକାଠି ଲଗାଯାଏ ସେଇ ଧୂପକାଠି ହିଁ ମୁଁ ୟୁଜ୍ କରିବି। ତ ଫୁଲ ଦେଇ ସାରିଲା ପରେ ଆମେ ଏବେ ବର୍ତ୍ତମାନ ଦୀପ ଲଗେଇବା। ତ ଫାଷ୍ଟରେ ଲଗେଇବା ଆମ ଘର ଇଷ୍ଟଙ୍କ ପାଖରେ, ତାପରେ ଲଗେଇବା ଆମର ଜଗନ୍ନାଥଙ୍କ ପାଖରେ, ଆଉ ତାପରେ ଲକ୍ଷ୍ମୀ, ଆଉ ଯେଉଁ ଯେଉଁ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଖରେ ଗୋଟେ। ଆଉ ଆମ ଘରେ ତ 3-4ଟା ଦୀପ ଲାଗେ ଟୋଟାଲି। ଆଉ ଦୀପ ଲଗେଇଲା ବେଳେ ଆମର ମାନେ ମନ ଧ୍ୟାନ କୁଆଡ଼େ ନ ଯିବା ଦରକାର, ଯେମିତି ଘରର ଆଉ ପରିବାରର ଶୁଭ ମନାସି ଆମେ ଦୀପ ଲଗେଇବା ଦରକାର। ଆଉ ଧୂପକାଠି ବି।
ତ କେବେ ବି ଦୀପରେ ଗୋଟେ ସଳିତା କି ଗୋଟେ ଧୂପକାଠି ଦେବେନି, ସେ ସନ୍ଧ୍ୟା ହଉ କି ସକାଳ, ଦୁଇଟା ହିଁ ଧୂପକାଠି, ଆଉ ମାନେ ଦୁଇରୁ ଅଧିକ ଦେଇପାରିବେ, କିନ୍ତୁ ସିଙ୍ଗଲ ଧୂପକାଠି ଜମା ଦେବା କଥା ନୁହଁ। ଆଉ ତ ଦୀପ ହେଇସାରିଲା ପରେ ତାପରେ ଠାକୁରଙ୍କୁ ଲାଗେ ଭୋଗ। ଯେମିତି ଆମେ ଭଲ ଖାଇବା ଆଉ ଡେଲି ଡେଲି ଆମର ଖାଇବା ଚେଞ୍ଜ ହୁଏ, ତ ସେମାନଙ୍କୁ ବି ଡେଲି ଡେଲି ତାଙ୍କର ଖାଇବା ଚେଞ୍ଜ ହେବା ଦରକାର। ମାନେ ଫ୍ରୁଟ୍ସ ଯାହା ବି ଭୋଗ ହୁଏ, ଆଜି ଯଦି ମାନେ ଗୋଟେ ଆପଲ୍ ଯଦି ପୂଜା ହେଇଥିଲା, ତ କାଲିକି କିଛି ଅଲଗା ଭୋଗ ଏମିତି କରାଯାଏ। ତ ସରିଲା ବର୍ତ୍ତମାନ ମୋ ପୂଜା, ଆଉ ମୁଁ ଠାକୁରଙ୍କୁ ବି ମୁଣ୍ଡିଆ ମାରି ସାରିଲିଣି। ଯଦି ଆପଣମାନଙ୍କୁ ମୋର ପୂଜା ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ।